ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଜାମୁକାସ୍ମୀର ଉପରାଜ୍ୟପାଳ ଗିରୀଶ ମୁର୍ମୁ। ଏହି ଅବସରରେ ସେ ମୟୁରଭଞ୍ଜ ଜିଲ୍ଲାର ଇକୋ କ୍ଲବ ଜିଲ୍ଲା ସଂଯୋଜକ ଡକ୍ଟର ରମାକାନ୍ତ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏକ ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ସେ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷାକୁ ଗୁରୁତ୍ୱ ଦେବାକୁ କହିଛନ୍ତି। ଶିକ୍ଷା ହିଁ ମାନବ ଜୀବନକୁ ସଫଳ ତଥା ସାର୍ଥକ କରିଥାଏ। ଛାତ୍ରଛାତ୍ରୀମାନେ ଉଚ୍ଚ ଶିକ୍ଷା ଲାଭ କରିବା ପାଇଁ କେନ୍ଦ୍ରର ମୋଦି ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି, ତାହାର ଉପଯୋଗ କରିବା ଦରକାର। ଉପସ୍ଥିତ ଅଭିଭାବକ ପିତାମାତାମାନଙ୍କୁ ଲକ୍ଷ୍ୟ କରି ସେ କହିଥିଲେ, ଯଥା ସମୟରେ ପିଲାମାନଙ୍କୁ ଉପଯୁକ୍ତ ମାର୍ଗଦର୍ଶନ କରାଗଲେ ସେମାନେ ଅସମ୍ଭବକୁ ସମ୍ଭବ କରିପାରିବେ। ଏହା ଏହି ଗାଁର ଆତ୍ମୀୟ ସ୍ୱଜନ ପ୍ରିୟ ଜନଙ୍କର ସ୍ନେହ, ଶ୍ରଦ୍ଧା, ସାହାଯ୍ୟ, ସହଯୋଗ ତଥା ଆଶୀର୍ବାଦ ପାଇ ଆଜି ମୁଁ ଉଚ୍ଚ ଶିକ୍ଷା ଲାଭ କରିବା ସହିତ ଜାମ୍ମୁ କାଶ୍ମୀରର ପ୍ରଥମ ଉପରାଜ୍ୟପାଳ ହେବାର ସୌଭାଗ୍ୟ ଲାଭ କରିପାରିଛି। ମୋତେ ଆଜି ମୋର ଜନ୍ମ ମାଟିରେ ସମ୍ବର୍ଦ୍ଧନା ପ୍ରଦାନ କରିଥିବାରୁ ମୁଁ ଅତ୍ୟନ୍ତ ଆନନ୍ଦିତ ବୋଲି କହିଛନ୍ତି ଜାମ୍ମୁ କାଶ୍ମୀର ଉପରାଜ୍ୟପାଳ ଗିରୀଶ ମୁର୍ମୁ। ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଇକୋ କ୍ଲବର ଇକୋ ଫ୍ରେଣ୍ଡମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ନାଟିକା। ସ୍ୱାମୀ ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଇକୋ କ୍ଲବର ଇକୋ ଫ୍ରେଣ୍ଡମାନଙ୍କ ଦ୍ୱାରା ପରିବେଷିତ ନୃତ୍ୟ ନାଟିକା ତଥା ମହୁଲିଆ ପ୍ରାଥମିକ ବିଦ୍ୟାଳୟର ଇକୋ କ୍ଲବର ସବୁଜ ଶିଶୁ ସୈନିକମାନଙ୍କ ଦ୍ୱାରା ପରିବେଷିତ ପରିବେଶ ସୁରକ୍ଷା ଉପରେ ଆଧାରିତ ନୃତ୍ୟ ଦେଖି ସେ ବହୁତ ଖୁସି ଥିବା ସହ ଏହାକୁ ଉଚ୍ଚ ପ୍ରଶଂସା ମଧ୍ୟ କରିଥିଲେ। ସମ୍ମାନିତ ଅତିଥି ଭାବରେ ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଗୋଲକ ବିହାରୀ ନାୟକ ମଞ୍ଚାସୀନ ଥିବାବେଳେ ପ୍ରଧାନ ଶିକ୍ଷୟିତ୍ରୀ ନୂପୁର ନାହା, ସ୍ଥାନୀୟ ୱାର୍ଡ ମେମ୍ବର ମାନିନା ମହାନ୍ତ, ପୂର୍ବତନ ସରପଞ୍ଚ ପନ୍ନମଣି ମୁର୍ମୁ, ମା ସବଳା ବିଶ୍ୱ କଲ୍ୟାଣ ସେବା ସମିତିର ସଭାପତି ଅନର୍ଦା ମହାନ୍ତଙ୍କ ସମେତ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ସରସ୍ୱତୀ ଶିଶୁ ମନ୍ଦିର, ଟୁସୁ ମହୋତ୍ସବ ସମିତିର ସମସ୍ତ ସଦସ୍ୟମାନେ ରାସ୍ତାରୁ ମଙ୍ଗଳ ଆରତୀ ସହିତ ଶଙ୍ଖ ବାଦନ, ଫୁଲ ଚନ୍ଦନ ଅର୍ପଣ କରି ସୁସଜ୍ଜିତ ମଞ୍ଚକୁ ପାଛୋଟି ନେଇଥିଲେ। ଏହି ଅବସରରେ ଓଡ଼ିଶା ସରକାରଙ୍କ ଶିକ୍ଷା ବିଭାଗ ପକ୍ଷରୁ ଗାରିମା ପୁରସ୍କାର ପ୍ରଦାନ କରାଯାଇଥିବାରୁ ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ପ୍ରଧାନ ଶିକ୍ଷୟିତ୍ରୀ ନୂପୁର ନାହା ଏବଂ ସହକାରୀ ଶିକ୍ଷୟିତ୍ରୀ ଭାରତୀ ମହାନ୍ତିଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରିଥିଲେ। ଦ୍ୱିତୀୟ ଅଧିବେଶନରେ ବିଦ୍ୟାଳୟର ବାର୍ଷିକ ଉତ୍ସବ ଉପଲକ୍ଷେ ଅନୁଷ୍ଠିତ ହୋଇଥିବା ବିଭିନ୍ନ କ୍ରୀଡ଼ା, ନୃତ୍ୟ, ଗୀତ, ବକ୍ତୃତା, ଚିତ୍ରକଳା, ସୁନ୍ଦର ହସ୍ତାକ୍ଷର ପ୍ରତିଯୋଗିତାରେ ସଫଳତା ଲାଭ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ସମ୍ମାନିତ ଅତିଥି ଶ୍ରୀମତୀ ସଂଯୁକ୍ତା ଜି, ସଚିଦାନନ୍ଦ ମହାନ୍ତି, ଶିଶିର କୁମାର ନାୟକ, ବାସୁଦେବ ନାପିତି, ଅନାଦ ମହାନ୍ତ, ଦାମୋଦର କିସ୍କୁ ପ୍ରମୁଖ ପୁରସ୍କାର ପ୍ରଦାନ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟର ପୁରାତନ ଛାତ୍ରୀ ଭୁବନେଶ୍ୱରୀ ମହାନ୍ତ। ଏଥିରେ ଇକୋ ଫ୍ରେଣ୍ଡ ଡାକ୍ତର ଧ୍ରୁବଚରଣ ପ୍ରଧାନ, ଶିକ୍ଷକ ଦୀପକ କୁମାର ମହାନ୍ତ, ଶ୍ୟାମ ପ୍ରଧାନ ମଢୁଆଳ, ପ୍ରଭାତୀ ହାଂସଦା, ହରପ୍ରିୟା ମହାନ୍ତ ପ୍ରମୁଖ ବହୁ ଗ୍ରାମବାସୀମାନେ ସହଯୋଗ କରିଥିଲେ। ମୟୂରଭଞ୍ଜରୁ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ବାପାଙ୍କ ଗାଁ, ମୋ ଅଜା ବି ଏଇଠି ଥିଲେ। ଏଇଠୁ ପାଠ ପଢ଼ି ସବୁବେଳେ କେତେବେଳେ ଆସୁଥିଲୁ, ଯିବା ଆସିବା ଚାଲିଥିଲା। ଆମ ଜମି ଜମା ବି ଏଇଠି ଅଛି।